ଟାଟା କମ୍ପାନୀକୁ ନେଇକି ଟାଟା କମ୍ପାନୀକୁ ଜମି ଦେବା ପାଇଁ ବିଜୁ ଜନତା ଦଳ ସରକାର କେତେ ଭୟଙ୍କର ହେଇଥିଲେ। ଆଉ ସେତେବେଳେ ପ୍ରଫୁଲ୍ଲ ମନ୍ତ୍ରୀ ଥିଲେ ଅର୍ଥମନ୍ତ୍ରୀ, ତାଙ୍କରି ନିର୍ବାଚନ ମଣ୍ଡଳୀରେ ଏ କାଣ୍ଡ ଘଟିଥିଲା। ଆଉ ଜାତୀୟ ସ୍ତରରେ ଏ ଘଟଣାକୁ ନେଇକି ଯେତିକି ତୁମ୍ବିତୋଫାନ ସାଜିଥିଲା, ଆଜି ପର୍ଯ୍ୟନ୍ତ ସେ ପାପୁଲି କଟା ଆଦିବାସୀମାନଙ୍କୁ ନ୍ୟାୟ ମିଳିଲାଣି କି? କାହିଁକିନା ସରକାର ଥିଲାବେଳେ ଏଇ ପ୍ରମିଳା ମଲ୍ଲିକ, ପ୍ରଫୁଲ୍ଲ ଘଡ଼େଇ, ସୁରେନ୍ଦ୍ର ନାୟକ, ଦେବାଶିଷ ନାୟକ, ବଳଭଦ୍ର ମାଝୀ ଇଏ ୫ ଜଣ ମନ୍ତ୍ରୀ ଯାଇଥିଲେ, ମୁହଁ ଲୁଚେଇକି ବସିଥିଲେ। 12 ତ ସିଧାସଳଖ ଗୁଳିରେ ମାରିଦେଲେ, ଆଉ 12 ଜଣଙ୍କର ଯେଉଁ ମଲା ପରେ ତାଙ୍କ ହାତ ପାପୁଲି କାଟିକି 24ଟା ପାପୁଲିକି ନେଇକି ଲୁଚେଇକି ରଖିଲେ ଯାଜପୁର ମେଡ଼ିକାଲରେ। ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ବର୍ତ୍ତମାନ ପାଇଁ ରାଜ୍ୟରେ ରାଜନୈତିକ ଛକାପଞ୍ଜା ଏତେ ଜୋରରେ ଚାଲିଛି, ଏହାରି ଭିତରେ ଏକ ବଡ଼ ଖବର, ଯେଉଁ ଖବର ରାଜ୍ୟ ରାଜନୀତିକୁ ସବୁଠୁ ଚର୍ଚ୍ଚାରେ ନେଇକି କେନ୍ଦ୍ରୀୟ ନେତାମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଆଉ ସେତେବେଳର ବିଜେଡ଼ି ସରକାରରେ ସବୁଠୁ ବଡ଼ ନୂଆବର୍ଷରେ ତୋଫା ଦେଇଥିଲେ ଆଦିବାସୀମାନଙ୍କୁ। ଆଜି ସେ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଏଇଥିପାଇଁ ଆଉଥରେ ଆଣିବା ପାଇଁ ଚେଷ୍ଟା ହେଲା, ଯେତେବେଳେ ବର୍ତ୍ତମାନ ପାଇଁ କଂଗ୍ରେସ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ବିରୋଧ କଲା, ଆଉ ପୋଲିସ ସହିତ କଂଗ୍ରେସ କର୍ମୀମାନଙ୍କର ହାତାହାତି ହେଇକି ମୁଣ୍ଡ ଫଟାଫଟି ହେଲା। ଆଉ ଏ ଘଟଣା ବର୍ତ୍ତମାନ ପାଇଁ ସାରା ରାଜ୍ୟରେ ଯେତିକି ଆଲୋଡ଼ନ ସୃଷ୍ଟି କରୁଛି, ତାଠୁ ଅଧିକ ବୟାନବାଜି ତିଆରି କରିଛି। ଆଉ ଏଥିରେ ମାଷ୍ଟର ମାଇଣ୍ଡ ସାଜିଛି ବିଜୁ ଜନତା ଦଳ। ଆଉ ସେହି ଦଳ ଯେତେବେଳେ ସରକାରରେ ଥିଲା, 2006 ଜାନୁଆରୀ 2 ତାରିଖ ନୂଆ ବର୍ଷର ଗୋଟାଏ ଦିନ ପରେ 12 ଜଣ ଆଦିବାସୀଙ୍କୁ ହତ୍ୟା କରିଥିଲେ କଳିଙ୍ଗନଗରରେ। କ'ଣ କୁହାଗଲା ନା, ତୀର ମାରିଲେ ଆଦିବାସୀମାନେ ଶହ ଶହ ସଂଖ୍ୟାରେ ଆସିକି, ଯେଉଁଥିପାଇଁ କି ପୋଲିସ ବାଧ୍ୟ ହେଇକି ଗୁଳି ଚାଳନା କଲା। ଖାଲି ହତ୍ୟା କରିନଥିଲେ, ସେ ପାପୁଲିକୁ ମଧ୍ୟ କାଟି ନେଇଥିଲେ। ହାତର ପାପୁଲିକୁ କାଟିକି ନେଇକି ଏମାନେ ରଖିଥିଲେ, ଯେଉଁଥିପାଇଁ କି ସର୍ବଭାରତୀୟ ଆଦିବାସୀ ନେତାମାନେ ଆସିକି ଓଡ଼ିଶାରେ ଡେରା ପକାଇଥିଲେ। ଆଉ ଏ ଘଟଣା ପୁରା ଲଗାତାର ଭାବରେ ଆଦିବାସୀମାନେ ଡୁବୁରି ଚଣ୍ଡିଖୋଲ ଜାତୀୟ ରାଜପଥକୁ ଲଗାତାର 4ରୁ 5 ବର୍ଷ ଧରିକି ବନ୍ଦ କରି ରଖିଥିଲେ। କିନ୍ତୁ ଏ ଘଟଣାକୁ ବର୍ତ୍ତମାନ ପାଇଁ ଯେଉଁ ଦଳ ବିଧାନସଭାରେ ଦଳ ମାନ୍ୟତା ପାଇଛି, ବଡ଼ ଦଳ, ସେ ଆଜି ଏ ପ୍ରସଙ୍ଗକୁ ଭୁଲି ଯାଇଛି। ଯେତେବେଳେ ସରକାରରେ ଯେଉଁ ଦଳ ଥାଏ, ତାର କୁକର୍ମ କଥା ସେମାନେ ବହୁତ ଜଲ୍ଦି ଭୁଲି ଯାଆନ୍ତି। ଆଜି ପର୍ଯ୍ୟନ୍ତ ଆଦିବାସୀଙ୍କ ପାଇଁ ବହୁତ ଜୋରରେ 24 ବର୍ଷ ଚିତ୍କାର କରୁଥିବା ଦଳ, ତାଙ୍କ ସହିତ ମଧ୍ୟ ଯେତେବେଳେ ବିଜେପି ମଧ୍ୟ ମିଶିକି ଥିଲା, ଆଉ ଏ ଆଦିବାସୀଙ୍କୁ ହତ୍ୟା କରାଗଲା, ଗୁଳିମାଡ଼ କରିକି ମାରିଲେ ଏବଂ ତାଙ୍କ ପାପୁଲିକୁ କାଟିକି ରଖିଲେ। ଏ ଚିତ୍ର ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଏତେ ବଡ଼ କାଣ୍ଡ ଘଟିଥିଲା କଳିଙ୍ଗନଗରରେ ଟାଟା କମ୍ପାନୀକୁ ନେଇକି। ଟାଟା କମ୍ପାନୀକୁ ଜମି ଦେବା ପାଇଁ ବିଜୁ ଜନତା ଦଳ ସରକାର କେତେ ଭୟଙ୍କର ହେଇଥିଲେ। ଆଉ ସେତେବେଳେ ପ୍ରଫୁଲ୍ଲ ମନ୍ତ୍ରୀ ଥିଲେ ଅର୍ଥମନ୍ତ୍ରୀ, ତାଙ୍କରି ନିର୍ବାଚନ ମଣ୍ଡଳୀରେ ଏ କାଣ୍ଡ ଘଟିଥିଲା। ଆଉ ଜାତୀୟ ସ୍ତରରେ ଏ ଘଟଣାକୁ ନେଇକି ଯେତିକି ତୁମ୍ବିତୋଫାନ ସାଜିଥିଲା, ଆଜି ପର୍ଯ୍ୟନ୍ତ ସେ ପାପୁଲି କଟା ଆଦିବାସୀମାନଙ୍କୁ ନ୍ୟାୟ ମିଳିଲାଣି କି? କୁଆଡ଼େ ଗଲା ତଦନ୍ତ ରିପୋର୍ଟ? ଯଦି ଆପଣ ଏ ପ୍ରସଙ୍ଗକୁ ଆଉ ଥରେ ସାମ୍ନାକୁ ଆଣିବେ, ବିଜୁ ଜନତା ଦଳ ଆଜି ବିଧାନସଭାରେ ଆଉ ମୁହଁ ଦେଖାଇ ପାରିବନି। କାହିଁକିନା ସରକାର ଥିଲାବେଳେ ଏଇ ପ୍ରମିଳା ମଲ୍ଲିକ, ପ୍ରଫୁଲ୍ଲ ଘଡ଼େଇ, ସୁରେନ୍ଦ୍ର ନାୟକ, ଦେବାଶିଷ ନାୟକ, ବଳଭଦ୍ର ମାଝୀ ଇଏ ୫ ଜଣ ମନ୍ତ୍ରୀ ଯାଇଥିଲେ, ମୁହଁ ଲୁଚେଇକି ବସିଥିଲେ, କଳିଙ୍ଗନଗର ଯାଇପାରିନଥିଲେ। ଏ ଫଟୋ ଦେଖନ୍ତୁ। କଳିଙ୍ଗନଗର ଯିବା ପାଇଁ ଏ ବିଜେଡ଼ି ମନ୍ତ୍ରୀମାନଙ୍କର ସେତେବେଳେ ସାହସ ନଥିଲା, ଏମାନେ ଲୁଚିକି ଗୋଟେ ବଡ଼ରା ଘରେ ଦେଖୁଥିଲେ କ'ଣ କ'ଣ ଚାଲିଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସାଙ୍ଗରେ ନେଇକି, କିନ୍ତୁ ଜଣେ ହେଲେ ଆଦିବାସୀଙ୍କୁ ଭେଟିଲେ ନାହିଁ। ଜଣେ ହେଲେ ଆଦିବାସୀଙ୍କର କ୍ଷତି ହେଇଥିଲା, ଯେଉଁମାନେ ମେଡ଼ିକାଲରେ ପଡ଼ିଥିଲେ, 12 ତ ସିଧାସଳଖ ଗୁଳିରେ ମାରିଦେଲେ, ଆଉ 12 ଜଣଙ୍କର ଯେଉଁ ମଲା ପରେ ତାଙ୍କ ହାତ ପାପୁଲି କାଟିକି 24ଟା ପାପୁଲିକି ନେଇକି ଲୁଚେଇକି ରଖିଲେ ଯାଜପୁର ମେଡ଼ିକାଲରେ। କିନ୍ତୁ ବାକି ଯେଉଁମାନେ ଚିକିତ୍ସା ହେଉଥିଲେ, ସେ କଟକରେ ହୁଅନ୍ତୁ ଯାଜପୁରରେ ହୁଅନ୍ତୁ, କାହା ସହିତ କଥା ନ ହେଇକି ସେତେବେଳର ଡିଜିଙ୍କ ସହିତ ବସିକି, ଯିଏ ଡିଜି ଥିଲେ ସୁଜିତ ଦାସ, ସୁଚିତ ଦାସ, ସିଏ ମଧ୍ୟ ଡାହା ମିଛ କହିଥିଲେ। ସିଏ କ'ଣ କହିଲେ ନା, ଆଦିବାସୀମାନେ ଶହ ଶହ ସଂଖ୍ୟାରେ ଆସିକି ପ୍ରଥମେ ପୋଲିସ ଉପରକୁ ତୀର ମାରିଲେ, କିନ୍ତୁ ଯେଉଁ 4 ଜଣ ପୋଲିସ ଆହତ ହୋଇଥିଲେ, ଇଏ କାହା ଦେହରେ ବି ଗୋଟାଏ ତୀର ଲାଗିନଥିଲା। କିନ୍ତୁ ସେତେବେଳେ ପୋଲିସ ମହାନିର୍ଦ୍ଦେଶକ କହିଲେ କ'ଣ ନା, ଆଦିବାସୀଙ୍କୁ ନା ଆଦିବାସୀମାନେ ପ୍ରଥମେ ତୀର ମାରିଲେ, ଯେଉଁଥିପାଇଁ ପୋଲିସ ବାଧ୍ୟ ହେଇକି ଗୁଳିଚାଳନା କଲା। ଆଉ ତାପରେ ଡାକ୍ତରମାନେ ଯାଇକି ହାତ ପାପୁଲି କାଟିକି ଆଣିକି ଫ୍ରିଜରେ ରଖିଥିଲେ ନବୀନ ପଟ୍ଟନାୟକକୁ ତୋଫା ଦେବା ପାଇଁ। ଦର୍ଶକ ବନ୍ଧୁ, ଏ ରାଜ୍ୟରେ ଆହୁରି କେତେ କେତେ ବଡ଼ କଳାକାଣ୍ଡ ଘଟିଛି, କେତେ କେତେ ବଡ଼ ଜଘନ୍ୟ କାଣ୍ଡ ଘଟିଛି, ତାଠୁ କ'ଣ ବର୍ତ୍ତମାନର କଂଗ୍ରେସ ଦଳ ସେମିତି କିଛି ବଡ଼ କାମ କରିଦେଲା କି? କିନ୍ତୁ ଏଇଥିପାଇଁ ଦୁଃଖ ଲାଗୁଛି, ଯେଉଁ କଂଗ୍ରେସକୁ ବିଜେଡ଼ି ଏତେ ଉସ୍କଉଛି, ତାଙ୍କ ଇତିହାସକୁ ଥରେ ଦେଖନ୍ତୁ। ଏଇ ଇତିହାସର କଳା ପୃଷ୍ଠାକୁ ଖୋଲିଲେ ଏ ଦଳ ସମାଧି ନେବା ଥୟ ହେଇସାରିଛି। ଯେତେବେଳେ ଆଦିବାସୀମାନଙ୍କ କଥାକୁ ନେଇକି ତାଙ୍କ ଭିଟାମାଟି ଉପରେ ଗୋଟେ କମ୍ପାନୀ ଜୋର ଜବରଦସ୍ତ ଦଖଲ କରୁଛି, ସେତେବେଳେ ଏ କୋହ ଓ କ୍ରୋଧକୁ ଚାପି ନ ରଖିକି ଆଦିବାସୀମାନେ ଲଢ଼େଇ କଲେ, ତାଙ୍କ ଭିଟାମାଟି ପାଇଁ ଲଢ଼େଇ କଲେ। ଆଉ ଏତେ ଲମ୍ବାର 40 ଫୁଟର ଚିତା କେବେ ହେଲେ ଓଡ଼ିଶାରେ ଜଳିନଥିଲା। ଦେଖନ୍ତୁ ଏ ଚିତ୍ର କ'ଣ ବୟାନ କରୁଛି ଆପଣଙ୍କୁ। ଇଏ ହେଉଛି ସେଇ କଳିଙ୍ଗନଗର ଆଦିବାସୀଙ୍କର କ୍ରୋଧର ନିଆଁ, ପ୍ରତିଶୋଧର ନିଆଁ। ତାଙ୍କ ଜଙ୍ଗଲ ଜମି, ତାଙ୍କ ବାସଗୃହକୁ ଭାଙ୍ଗିକି କମ୍ପାନୀକୁ ଟେକି ଦେଉଥିବା ବିଜେଡ଼ି ସରକାର ସମୟର ନିଆଁ। ଏ ନିଆଁ କ'ଣ ବୟାନ କରୁଛି? ଯେତେବେଳେ ସରକାରରେ ଥିଲେ, ସେତେବେଳେ ଆଦିବାସୀମାନଙ୍କର 40 ଫୁଟର ଜୁଇକି ଏମାନେ ଚଳେଇ ଚଳେଇକି ଦେଖୁଥିଲେ। ଆଉ ସେତେବେଳେ ପାଞ୍ଚ ପାଞ୍ଚଟି ମନ୍ତ୍ରୀ ଯାଇକି ଲୁଚିକି ବସିକି ଦେଖୁଥିଲେ ସେଠି କ'ଣ ଚାଲିଛି, କାହିଁକିନା ସରକାର ତାଙ୍କର ଥିଲା, ପୋଲିସ ତାଙ୍କର ଥିଲା, ଜିଲ୍ଲାପାଳ ତାଙ୍କର ଥିଲେ। ଆଉ ସେତେବେଳେ ଆଦିବାସୀମାନଙ୍କୁ ମାରିକି ତାଙ୍କ ପାପୁଲିକୁ କାଟିକି ଏ ଗତ ସରକାରରେ କିଭଳି ନିର୍ଯାତନା ଦିଆଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ନୂଆ ସରକାର ଆସିଥିଲେ ବି, ମୋହନ ମାଝୀ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଥିଲେ ବି, ଏ ଘଟଣା ତାଙ୍କର ମନେ ଅଛି କି ନାହିଁ ଜାଣିନି। କିନ୍ତୁ ଆଜି ମୋହନ ମାଝୀଙ୍କ ସରକାରକୁ ମଧ୍ୟ ଆଉ ଥରେ ସୂଚେଇ ଦେଉଛୁ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ସୂଚେଇ ଦିଆଯାଉଛି, କିଛି ହେବନି। କାହିଁ ସେତେବେଳେ ମଧ୍ୟ ଏଇ ଜୁଏଲ ଓରାମ, ଯିଏକି ଆଦିବାସୀ ଚେହେରା ଭାବରେ ବଡ଼ ଚେହେରା ଥିଲେ, ସେ ମଧ୍ୟ କହିଥିଲେ ତଦନ୍ତ ହେବ ଆଉ ଆମେ ସରକାରରୁ ଓହରିଯିବୁ। ସରକାର ତ 2009ରେ ଏମାନେ ଓହରିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କଳିଙ୍ଗନଗରର ଆଦିବାସୀଟି ନ୍ୟାୟ ପାଇଲା ନା ସେ ପାପୁଲିର ସନ୍ଧାନ ମିଳିଲା ନା ପାପୁଲି କିଏ କାଟିଥିଲା ସେ ଲୋକର କିଛି ତଥ୍ୟ ମିଳିଲା? ଏ ରିପୋର୍ଟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହେଇପାରିଲା ନାହିଁ। ଯାଜପୁର ଜିଲ୍ଲା ନୁହେଁ, ସାରା ଭାରତବର୍ଷରେ ଏ ଖବରଟି ଏତେ ବଡ଼ ରୋଚକ ସାଜିଥିଲା। ଆଉ ସେ କଥାକୁ ଆଜି ପର୍ଯ୍ୟନ୍ତ ବିଜେଡ଼ି ନେତାମାନେ ମନେ ରଖିଛନ୍ତି ନାହିଁ? କାହିଁକିନା ବର୍ତ୍ତମାନ ପାଇଁ ବିଧାନସଭାରେ ପ୍ରମିଳା ମଲ୍ଲିକ ବହୁତ କଥା କହୁଛନ୍ତି। ସେ କାହିଁ ଯାଇକି ଲୁଚିକି ବସିଥିଲେ? ମନ୍ତ୍ରୀ ହେଇକି ତାଟି ଭିତରେ ବସିକି ବସିଥିଲେ, ଗୁଳି ମାରୁଥିଲେ। ଏଇ ହେଉଛି ରାଜ୍ୟରେ ବର୍ତ୍ତମାନର ବିଜେଡ଼ି ଦଳର ସ୍ଥିତି। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ ଏଇଥିପାଇଁ, ଯେତେବେଳେ ଏତେ ବଡ଼ କାଣ୍ଡ ଘଟିଥିଲା, ସେ 5 ବର୍ଷ ଧରିକି ଜାତୀୟ ରାଜପଥକୁ ବନ୍ଦ କରି ଦିଆଗଲା। ଆଦିବାସୀମାନେ ପ୍ରତ୍ୟେକ ବର୍ଷ ଜାନୁଆରୀ 2 ତାରିଖରେ ମଧ୍ୟ ତାଙ୍କର ଶହୀଦ ସ୍ତମ୍ଭ ପାଖରେ ଗୁଣଗାନ କରୁଛନ୍ତି, ତାଙ୍କ ସମ୍ପର୍କୀୟମାନଙ୍କୁ ମନେ ପକାଉଛନ୍ତି। କିନ୍ତୁ ଏମାନେ ଆଜି ପର୍ଯ୍ୟନ୍ତ ଯାଇକି ସେଠି ସାନ୍ତ୍ୱନା ଦେବେ କ'ଣ, ଓଲଟା ତାଙ୍କୁ ଆହୁରି ଆକ୍ଷେପ କରୁଛନ୍ତି। ଆଜି ସେଇ ଦଳ ସମୟ ଆସିଛି ବୋଲିକି ନୂଆ ନୂଆ ରୋଲ୍ କରୁଛନ୍ତି। ଆଉ ପ୍ରମିଳା ମଲ୍ଲିକଙ୍କର ବର୍ତ୍ତମାନ ପାଇଁ କଥା ଆପଣ ଦେଖୁଥିବେ ବିଧାନସଭାରେ। ମୁଁ ଆଉ କାହାକୁ ଏଇଥିପାଇଁ କହୁନି, ପ୍ରଫୁଲ୍ଲ ଘଡ଼େଇ ଆଉ ନାହାନ୍ତି ମନ୍ତ୍ରିମଣ୍ଡଳରେ। ଏ ଯେଉଁ 5 ଜଣ ମନ୍ତ୍ରୀଙ୍କ ନାଁ କହିଲି, ଫଟୋ ମଧ୍ୟ ଦେଖେଇଲି, ଏ ଘଟଣା ଉପରେ ବର୍ତ୍ତମାନର ରାଜ୍ୟ ସରକାର, ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଦନ୍ତ କରେଇବେ କି? କାହିଁକିନା ଆଜି ଯଦି ବିଧାନସଭାରେ ବିଜେପିକୁ ଅଧିକ ବିଜେଡ଼ି ଆକ୍ରମଣ କରୁଛି ଆଜିର ଚୁପଚାପ ନୀରବ ଦ୍ରଷ୍ଟା ପାଇଁ। କାହିଁକିନା ଯଦି ଆଜି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ 6 ମାସ ଆପଣ ଛୁଟି ଦେଇନଥାନ୍ତେ, ସେ ହୁଏତ ଆଜି ଭିଆର୍ଏସ୍ ନେଇକି ଭାଗିନଥାନ୍ତେ। କାହିଁକିନା 6 ମାସ ସମୟ ମିଳିଗଲା। ଯେତିକି କଳା ଟଙ୍କା ଥିଲା, ଇଏ ସବୁ କଳା ଟଙ୍କାକୁ କିଭଳି କାମରେ ଲଗାଯିବ, ପାଣ୍ଡିଆନ, ସୁଜାତା ଏବଂ ତାଙ୍କ ଟିମ୍ ପୁରା ପ୍ରପର ପ୍ଲାନ୍ କରିଦେଲେ। ଆଉ ଭିଆର୍ଏସ୍ ପାଇଁ ଆପ୍ଲାଏ କରିକି ବର୍ତ୍ତମାନ ପାଇଁ ପଳେଇ ଯିବେ। ଗତକାଲିଠୁ ମଧ୍ୟ ନବୀନ ବାବୁ ଯାଇଛନ୍ତି ତାମିଲନାଡ଼ୁ। ସେଠି କ'ଣ କ'ଣ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ବୁଢ଼ାଟାକୁ ନେଇକି ଯାଇଛନ୍ତି, ଆମେ ଜାଣିନୁ। କିନ୍ତୁ ଆଜି ମଧ୍ୟ ପାଣ୍ଡିଆନଙ୍କର ସ୍ତ୍ରୀ ଭିଆର୍ଏସ୍ ନେଇଛନ୍ତି, ଓଡ଼ିଶା ଛାଡ଼ିଦେବେ। ଏଠି ବିଚାର କରନ୍ତୁ, ଏ ରାଜ୍ୟରେ ନୂଆ ସରକାର ଆସିବା ପରେ ଯେଉଁଭଳି ଆକ୍ସନ୍ ନେବା କଥା, ମୁଁ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ଅତି ପ୍ରିୟର ମୁଖ୍ୟମନ୍ତ୍ରୀ ସାଜିଥିବା ଓଡ଼ିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କହିବା ପାଇଁ ଚାହୁଁଛି, ଆଗେ କଳିଙ୍ଗନଗରରେ ଯେଉଁଭଳି ଭାବରେ ଆଦିବାସୀଙ୍କ ହତ୍ୟା କରାଗଲା, ଏ ପର୍ଯ୍ୟନ୍ତ ପାପୁଲି ନିଖୋଜ ରହିଛି। ଏ ପାପୁଲି ଉପରେ ନିହାତି ତଦନ୍ତ ଆବଶ୍ୟକତା ଆଉ ଥରେ ଅଛି। ଆପଣ କେବେ କରିବେ ଆମେ ଜାଣିନୁ। ଗୋଟେ ପରେ ଗୋଟେ ଆମେ ପୃଷ୍ଠା ଦେଖେଇ ଚାଲିଛୁ। ତଦନ୍ତ କରିବା ଦାୟିତ୍ୱ ଆପଣଙ୍କର, ଆଉ ଲୋକମାନଙ୍କୁ ନ୍ୟାୟ ଦେବା ଦାୟିତ୍ୱ ଆପଣଙ୍କର। ଆଉ ଲୋକମାନଙ୍କ ସମସ୍ୟା ସହିତ ବିଶେଷ କରି ଖାଲି ମହିଳା କହିଲେ ହେବନି। ଏ ରାଜ୍ୟରେ ଖାଲି ମହିଳା ନୁହେଁ, ପୁରୁଷମାନେ ବି ନିର୍ଯାତିତ ଅଧିକା ହେଉଛନ୍ତି। କିନ୍ତୁ କଂଗ୍ରେସ ଖାଲି କହୁଛି ମହିଳାଙ୍କ କଥା। ଆପଣ ଦେଖୁଥିବେ ତ, ଅଧିକା ମହିଳାମାନେ ତାଙ୍କ ପୁରୁଷମାନଙ୍କୁ ବେଶୀ ନିର୍ଯାତନା ଦେଉଛନ୍ତି। ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସମସ୍ତଙ୍କ ପାଇଁ ମଧ୍ୟ ନ୍ୟାୟ ସମାନ ହେବା ଦରକାର। କଂଗ୍ରେସ ଖାଲି ମହିଳାଙ୍କ ପଛରେ ପଡ଼ିକି ପୁରୁଷମାନଙ୍କୁ ଆଣିକି ବାଡ଼ାପିଟା କରିଦେଲେ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି। ଦର୍ଶକ ବନ୍ଧୁ, ଏ କଳିଙ୍ଗନଗର ଇସ୍ୟୁରେ କେଉଁମାନଙ୍କର ଅଧିକ କିଛି ତଥ୍ୟ ଥାଏ, ନିହାତି କମେଣ୍ଟ ଦିଅନ୍ତୁ, ଆମେ ମଧ୍ୟ ଯୋଗାଯୋଗ କରିବୁ, କାହିଁକିନା ଇଏ ଏକ ବଡ଼ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ବିଜେଡ଼ି ସରକାର ସମୟରେ ଚାପି ଦିଆଯାଇଥିଲା। ଆମେ ଚାହୁଁଛୁ ନୂଆ ସରକାର ନିହାତି ଏହା ଉପରେ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ବା ଗରିବ ଆଦିବାସୀମାନଙ୍କୁ ଯେଉଁଭଳି ଭାବରେ ହତ୍ୟା କରିକି ତାଙ୍କ ପାପୁଲିକୁ ଏମାନେ ଲୁଟିଲେ, ନିଖୋଜ ରଖିଲେ, ଏ ପର୍ଯ୍ୟନ୍ତ ତାର ପତା ମିଳିପାରିଲା ନାହିଁ। ପରବର୍ତ୍ତୀ ସମୟରେ 2 ବର୍ଷ ପରେ ଖଣ୍ଡେ ଖଣ୍ଡେ ପାପୁଲି ମଧ୍ୟ ବିଭିନ୍ନ ସ୍ଥାନରେ ଛିଣ୍ଡେଇକି ଫିଙ୍ଗାଗଲା। ଏହା ଉପରେ ତଦନ୍ତ ଆପଣ ନିହାତି କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରହିଲି, ନମସ୍କାର।